ବିହାର କଲୋନୀରେ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦ ତଥା ପାରିବାରିକ କଳହକୁ କେନ୍ଦ୍ର କରି ମା'କୁ ହତ୍ୟା କଲା ପୁଅ।
ମୃତ ମହିଳାଙ୍କ ନାଁ ପରେଶ କୁମାରୀ ଭଞ୍ଜଦେଓ। ତାଙ୍କ ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି। ସେ କନିକା ରାଜାଙ୍କ ନାତୁଣୀ ବୋହୂ ବୋଲି ମଧ୍ୟ ଜଣାପଡ଼ିଛି।
ତେବେ ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓକୁ ବିଡ଼ାନାସୀ ଥାନାରେ ଅଟକ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି।
ପୂର୍ବରୁ ମଧ୍ୟ ଗୋପାଳ ପରେଶ ଦେବୀଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ଏନେଇ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ତେବେ ପୋଲିସ ଗୋପାଳକୁ ତାଗିଦ କରି ସେହି ସମୟରେ ଛାଡ଼ି ଦେଇଥିଲା।
କିନ୍ତୁ ଆଜି ସକାଳୁ ସେ ଏକ ଧାରୁଆ କଟୁରୀରେ ପରେଶ ଦେବୀଙ୍କୁ ଆକ୍ରମଣ କରିବା ସହିତ ହତ୍ୟା କରିଥିଲା। ଏହି ସମୟରେ ପରେଶ ଦେବୀଙ୍କ ଝିଅ ଘରେ ଉପସ୍ଥିତ ରହିଥିଲେ।
ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ମେନ୍ କାରଣ କ'ଣ ଅଛି ସେଟା ଆମେ ଏଷ୍ଟାବ୍ଲିଶ କରିବୁ।
ସେ ତ ମୁଁ ଉଠି ଶୋଇଥିଲି, ତାପରେ ତ ଏମିତି ପାଟି ଫାଟି ଏମିତି ଶୁଣିଲା ବେଳକୁ ଉଠିକି ହଠାତ୍ କିନା ଦେଖିଲି ସିସିଟିଭିରେ ଏମିତି ପୁରା ଜୋରରେ ମାରୁଛି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲି, ଆପଣ ଶୀଘ୍ର ଆସନ୍ତୁ। ଏମିତି କେଉଁଥିରେ ସେ ତ ସବୁ ଥୁଆ ହେଇଛି, କଟୁରୀ ଥୁଆ ହେଇଛି, ତାପରେ ସେ ଗୋଟେ ଆସ୍ଥାନ ଠାକୁରଙ୍କର ଥୁଆ ହେଇଛି, ଗ୍ୟାସ୍ ସିଲିଣ୍ଡର ଥୁଆ ହେଇଛି, ଏମିତି ମାରିଛି ସବୁଥିରେ ଆଉ ଏମିତି ହେଇଗଲା ଆଉ।